ସରିଲା ହଳଦୀ ରସମ। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲୁମରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲୁମରାଇନା ଏବେ ରାଜ ରାଜେଶଙ୍କୁ ଡେଟ୍ କରୁଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ଏକାଠି ସବୁ ସ୍ଥାନରେ ନଜର ଆସିଛନ୍ତି। ସେ ସୋସିଆଲ ମିଡ଼ିଆରେ ହେଉ, ରିଲ୍ ଲାଇଫ୍ରେ ହେଉ ବା ରିଅଲ୍ ଲାଇଫ୍ରେ, ପ୍ରତ୍ୟେକ ଜାଗାରେ ରାଜ ରାଜେଶ ଓ ଲୁମରାଇନା ଏକାଠି ନଜର ଆସୁଥିବାର ଦେଖାଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ରାଜ ରାଜେଶ ଓ ଲୁମରାଇନା। କିନ୍ତୁ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ରାଜେଶ ଶ୍ରଦ୍ଧାଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ। ଶ୍ରଦ୍ଧାଙ୍କ ସହିତ ତାଙ୍କର ନିର୍ବନ୍ଧ ହୋଇଥିଲା ଆଉ ଶ୍ରଦ୍ଧାଙ୍କ ସହିତ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ ରାଜ ରାଜେଶ। ହେଲେ ଅଳ୍ପ କେଇଟା ଦିନ ମଧ୍ୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଆଉ ତାଙ୍କର ବ୍ରେକଅପ୍ ହେଲା ପରେ ଏବେ ରାଜ ରାଜେଶ ଲୁମରାଇନାଙ୍କ ସହିତ ନଜର ଆସିଛନ୍ତି। ତାହେଲେ ଲୁମରାଇନାଙ୍କ ସହିତ ଦୀର୍ଘ ଏକ ବର୍ଷ ହେବ ରାଜ ରାଜେଶ ପ୍ରତ୍ୟେକ ଜାଗାରେ ଡେଟ୍ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଲୁମରାଇନାଙ୍କର ହଳଦୀ ରସମ ସରିଯାଇଛି। ତାହେଲେ ହଳଦୀ ରସମଟି ସରିଛି ତାଙ୍କର ରିଲ୍ ଲାଇଫ୍ରେ ସତ, ହେଲେ ସେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ରାଜ ରାଜେଶଙ୍କ ସହିତ ଏବେ ଲିଭିଂରେ ରହିଥିବାର ନଜର ଆସିଛନ୍ତି ଲୁମରାଇନା। ତାହେଲେ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହେବ ବୋଲି ଦୁହେଁ କନଫର୍ମ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲୁମରାଇନା ଓ ରାଜ ରାଜେଶଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।